ଆଉ ଟିକେ ଆଗକୁ ଯା, ଟାଣୁ ନାହିଁ ଭଲ।
ଖୋଲିଦେ, ଖୋଲିଦେ।
ହୁଁ।
ଆରେ ମୋର ସୁନା ଫରୁଆ, ମାନ କରନା, ଡାକିବି ପଲିସି ଦବୁ ଜରିମାନା।
ଯା ଯା। ଯା ଯା।
ଆରେ ଡାକିବି ପଲିସି ଦବୁ ଜରିମାନା। ଏ ବାବୁ, କହୁଛି ମହତ ସାରନା। ଆରେ ମୋର ସୁନା ଫରୁଆ, ମାନ କରନା। ଆରେ ମୋ ସୁନା ଫରୁଆ, ମାନ କରନା। ଡାକିବି ପଲିସି ଦବୁ ଜରିମାନା, ଡାକିବି ପଲିସି ଦବୁ ଜରିମାନା। କହୁଛି ମହତ ସାରନା। ଆରେ ମୋର ସୁନା ଫରୁଆ, ମାନ କରନା। ସୁନା ଫରୁଆ, ମାନ କରନା।
ହେ, ତୁ ଗୋଟେ କଣ ବୁଢା ବେହିଆଟେ, ସିଏ ତ ତାର ଗୀତ ବୋଲିକିରି ନାଚୁଛି, ତୁ ଗୋଟେ ବୁଢା ବେହିଆ ଠିଆ ହେଇକିରି କଣ?
ଠିଆ ହେଇକିରି କଣ ସାରେ?
ହଁ।
ବୁଢା କଣ କହୁଛନ୍ତି?
ଆଉ ତୁ କାହିଁକି ଉଠିକିରି ନାଚୁଛୁ? ସିଏ ତାର ଗୀତ ବୋଲିକିରି ନାଚୁଛି।
ବୁଢା ବୋଇଲେ ଚିହ୍ନିଲେ କେମିତି? ଇଏ ବାଇଗଣ ଭେଣ୍ଡି ୟାକୁ କହିଲେ ବୁଢା ହବ।
ହଁ।
ହଁ।
ଇଏ ଭେଣ୍ଡିର ଯଦି ଅଗକୁ ଭାଙ୍ଗିଦବ, ତମେ ଜାଣିବ ଯେ ଇଏ ବୁଢା କି କଷି।
ହଁ।
ମୋର ନା କୋଉ ଅଗଟା ଦେଖିଲେ ଯେ ମତେ କହୁଛନ୍ତି ବୁଢା ବୋଲି।
ନିଶ ପାଚି
ହାୟ ରେ ମୋ ସୁନା ଫରୁଆ।
ହେ, ଇଏ ତ ନିଶ ପାଚି ଯାଇଛି ପୁରା।
ତୋ ନିଶ ପାଚିଛି କଣ?
ସାର୍, ଇଏ କଣ ମୋ ନିଶ?
ଆଉ
ଇଏ ମୋ ଶ୍ୱଶୁରଙ୍କ ନିଶ ପରା।
ଏ ତୋ ଶ୍ୱଶୁରଙ୍କ ନିଶ ଆଣିକିରି ତୁ ନଗେଇଛୁ?
ଓ କାଟିକି ପୁରା ମୁଁ ଆଣିଛି ନିଜେ।
କେମିତି କଣ ଆଣିଛୁ?
ସାରେ, ମୋର ଶ୍ୱଶୁରଙ୍କର ଗୋଟିଏ ବୋଲି ଜୋଇଁ ତ।
ହଁ।
ଯେତେବେଳେ ଶ୍ୱଶୁର ଘରକୁ ଗଲି, ମୋ ବାପାଙ୍କର ଦେହଟି ଖରାପ ହେଲା, ସେତିକିବେଳେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଗଲୁ, 150 ଖଣ୍ଡେ ମିଠା ନେଲୁ।
କେତେ?
150।
150 ଗ୍ରାମ?
ହାଁ?
150 ଗ୍ରାମ।
150 ଟଙ୍କାର।
150।
150 ଗୋଟା ଗୋଟା ଗଣିକି 150।
ଓହୋ, ଗଣିକି, ଗଣିକି।
ହଁ, ଗଣିକିରି 150 ଟଙ୍କା।
ଶ୍ୱଶୁର ଘରକୁ ଯାଉଛି ମୁଁ।
ହଁ, କୋଉଠୁ କଣ ହେଲା?
150। ଯାଇକିରି ପହଞ୍ଚିଗଲି ସାର୍ ଶ୍ୱଶୁର ଘରେ।
ହଁ।
ଶ୍ୱଶୁର ମୋର ଶଯ୍ୟା ସାଇରେ ପହଞ୍ଚଛନ୍ତି, ମାନେ ପଡ଼ିଛନ୍ତି, ଖଟ ଉପରେ ଶୋଇଛନ୍ତି।
ହଁ।
ମୁଁ ଯେତେବେଳେ ପହଞ୍ଚି ଗଲି, ବାପା ବାପା।
ହେ, ଏତେ ବଡ଼ ପାଟିରେ।
ବାପା।
ଏଡ଼େ ପାଟିରେ ଡାକିବୁ?
ନା ନା, ଏଡ଼େ ପାଟିରେ ଡାକିଲେ ବାପା
ବାପା ଶୁଣି ପାରୁନାହାନ୍ତି, ଏଣୁ ଜୁଆଇଁ ବଡ଼ ପାଟିକିରି ଡାକୁଛି।
ବୁଢା ହେଇଗଲେ।
ଆଖି ପିଟେଇ ନା ଭାଇ ମତେ।
ଶେଷ ଟାଇମଟା।
ହଁ।
ହଁ।
ଟିକେ ଟିକେ ଅନେଇଲେ।
ହଁ।
ମୁଁ କହିଲି, ମୁଁ ତମ ଜୋଇଁ ସୁକାନ୍ତ।
ସତେ?
ନା ବାପା, ତମେ ଆଇଛ। ମୁଁ କହିଲି, ଦେଖିଲ, ତମେ ଯୋଉ ଶଯ୍ୟା ସାଇରେ ପଡ଼ିଛ, ଆମେ ଝିଅ ଜୋଇଁ ମୁଁ ଆସିବୁ ନାହିଁ ଆଜ୍ଞା?
ହଁ।
ଯୋଉ ମିଠାଟା ନେଇଥିଲି, ମିଠା, ମୁଁ କହିଲି, ହେ ମିଠାଟା ଟିକେ ବାପାଙ୍କ ପାଟିକି ଦେ।
ହଁ।
ଆଉ ସେ ସେଇଠୁ ବାପାଙ୍କ ପାଟିକି ଦେଲା। କହିଲା, ବାପା, ଆଉ ତମ ପାଇଁ କିଛି ନାହିଁ, ପୁରୁଣା ଧନ ମୁଁ ରଖିଛି।
ବାବା ଦେଲା। ହଁ।
ଶ୍ୱଶୁର କହିଲେ?
ହଁ।
ତମକୁ?
ମୁଁ କହିଲି, ଆରେ ହେ, ପୁରୁଣା ଧନ ବାପା ମୋ ପାଇଁ ରଖିଛନ୍ତି। ହଁ।
ତାହେଲେ ତୋ ମନ ଆନନ୍ଦ ହେଇଗଲା।
ପୁରା ପୁରି ଆନନ୍ଦ ହେଲା।
ହଁ।
ସାରେ, ମୁଁ କହିଲି, କୋଉଠି ରଖିଛ?
ହଁ।
ମୁଁ ଭାବିଲି ତକିଆ ଭିତରେ ରଖିଥାନ୍ତି। ପୁରୁଣା ଲୋକ।
ସୁନା ରୂପା ଟଙ୍କା ପଇସା।
ଟଙ୍କା ପଇସା ତକିଆ ଭିତରେ ରଖିଥାନ୍ତି ମୋ ପୁଅକୁ ଲୁଚେଇକିରି। ସାରେ, ଦୌଡ଼ି ଗଲି ଗାଁକୁ, ତାଙ୍କର ଆଉ ଗୋଟେ ଟଙ୍କିକିଆ ବ୍ଲେଡ୍ ଘିନି ଆଇଲି। ଯେତେବେଳେ ଟଙ୍କିକିଆ ବ୍ଲେଡ୍ ଘିନି ଆଇଲି, ମୁଁ କହିଲି, ବାପା ବାପା, କୋଉଠି କାଟିବି?
କଣ ହେଲା? ଇଏ କଣ?
କୋଉଠି କାଟିବି?
ଇଏ ବ୍ଲେଡ୍।
ତକିଆ କାଟିବି।
ମୁଁ କହିଲି, ବାପା, କୋଉ ଜାଗାରେ ରଖିଛନ୍ତି, ମୁଁ କାଟିବି।
ହଁ।
ନା, ଦେଖ, ଆଉ ଟଙ୍କା ପଇସା ମୋ ପାଖରେ କୋଉଠୁ ଆସିବ? ଯାହା ଥିଲା ଝିଅ ଜୋଇଁ ତମକୁ ଦେଇଦେଲି, ଆଉ ଯାହା ଥିଲା ପୁଅକୁ ଦେଇଦେଲି,
ଦେଇଦେଲି।
ହଁ।
ଆଉ ଟଙ୍କା ପଇସା କିଛି ନାହିଁ। ଗୋଟେ ପୁରୁଣା ଧନ ଅଛି, ଏଇ ଧନ ଲଗେଇକି ତୁ ଟିକେ ନାଚିବୁ।
କଣ?
ହଁ।
ସେଇ ଧନ କାଟିକି ଆଣିଦିଏ ସାର୍।
ଶ୍ୱଶୁର।
ଶ୍ୱଶୁର, ଇଏ ନିଶ ଏଇଆକୁ ଆଣିଛୁ?
ହଉ ହଉ।
ଶ୍ୱଶୁର ପାଖରୁ। ହଉ।
ବସ।
ହଉ, ଦେବ।
ବସ, କଣ ବୋଲୁଛୁ?
ଆରେ ବୁଲାଇବି ତତେ ସାରା ଗାଁରେ ମୋ ଚାଲି ବୁଲାଇବି ତତେ ସାରା ଦୁନିଆ ମୋ ଚାଲି। ତୋତେ ଚାହିଁ ମୋର ବୟସ ଗଲାଣି, ତୋତେ ଚାହିଁ ମୋର ବୟସ ଗଲାଣି, ତୋତେ ଚାହିଁ ମୋର ବୟସ ଗଲାଣି, ବୟସ ଗଲାଣି। ଏ ବାବୁ, କହୁଛି ପାଖକୁ ଆସନା।
ଇଏ ରହିଥା, କଣ ତାର ହଉଛି ଆଡେ? କଣ କଲା କଣ?
ପାଣି ଇଏ ପାଣି କଣ ପଛପଟୁ ବାହାରୁଛି? ଇଏ କଣ? ଇଏ ପାଣି କଣ ପଛପଟୁ ବାହାରୁଛି? ପଛପଟରୁ କଣ ପାଣି?
ନାଇଁ ନାଇଁ, ପାଣି ବାହାର କରୁନା, ମୋ ନାତି ପଛରେ ଥବ, ସେଇ ଯଦି ଶିଶି କରିଦଉଥିବ କରିଦଉଥିବ।
ଇରେ ନାତି।
ଆଜି ଘରକୁ ଯାଇଥିଲ?
ନାତି ନାତି।
ନାତି
ନାତି ସିସି କରୁଛି।
ହଉ ଦେ, ତୁ ବସିଲି। ଇଏ ନିଶ ଏ ବାଗିଆ କଣ ଫେର ଆସିଲାଣି? ଇଏ ଫେର କଣ?
ସାର ଦିଆ ହେଇଛି।
ଇଏ ଆପଣ
ହଁ।
ନିଶ ଉପାଡ଼ି ଦେଲେ ଆଉ ହବ କଣ?
ଛନ ଛନ ମୋର ଭରା ଯୌବନ ଚାଲିଆରେ, ଛନ ଛନ ମୋର ଭରା ଯୌବନ ଚାଲିଆରେ, ମିଛଟାରେ କାହିଁ ହାଲା କରୁଛୁ ମହଲିଆରେ, ମିଛଟାରେ କାହିଁ ହାଲା କରୁଛୁ ମହଲିଆରେ, ମୋର ଧନ ଜୀବନ ଜୀବନ, ତୁହି ମୋର ଧନ ଜୀବନ ଜୀବନ, ମିଛଟାରେ କାଉରି ଲଗାନା, ଆଏ ମୋର ସୁନା ଫରୁଆ।
ଏ, ଏ, ଇରେ ଇଏ ଟୁକା ଆଇଲୁ। ଇଏ କଣ ହଉଛି? ଏ ଆଲୋକ, ଇଏ କଣ ଘଟଣା ଇଏ? ମୁଁ ଗାୟକ ମଞ୍ଚରେ ଅଛି, ମଞ୍ଚ ଛାଡ଼ିକିରି ତମେ ସେଠି ହେଲଣି।
ସାର୍, ସେଠି ଆପଣ ତ ବିରୋଧ କଲେ।
ବିରୋଧ କରେ କିଏ? ବିରୋଧ କଲା?
ଡିଷ୍ଟର୍ବ କଲେ, ଡିଷ୍ଟର୍ବ।
ସବୁବେଳେ ବ୍ରେକ୍ କଲେ ତ।
ହଁ।
ରସ ଭଲ ଜାଗାରେ ଫୁଟିଲା।
ରସଟା ଭଲ କରି ବାହାରିଲା ନାହିଁ, ତଳକୁ ସେ ଯାଇ ଚାଲିଗଲେ।
ତାକୁ
ହଁ, ଶୁଣୁ, ଶୁଣୁ, କାନ ଧରିକିରା, ହେ, କାନ ଧରିକିରା, କାନ ଧରିକିରା।
କାନ ଧରିକି ଗୋଟାଏ ହାତ ଧରି।
ଶୁଣନ୍ତୁ।
ତାହେଲେ ଆଉ ଗୋଟେ ହାତରେ ପେଣ୍ଟ ଧରି।
କାଇଁ କାଇଁ ଧରିଛୁ?
ବାପା ଆପଣ କରିଥିଲେ ଏଠି।
ହୟ।
ବାପା ରେଳବାଇ ଚାକିରି କରିଛନ୍ତି।
ହଁ।
ସିଏ ଯେତେବେଳେ ଦିନେ ଡ୍ୟୁଟିକି ଯାଆନ୍ତି, ସିଏ ପେଣ୍ଟ ଟିପି।
ହଁ।
ମୁଁ ଯେତେବେଳେ ପାଲାକୁ ଆସେ ରାତିରେ, ଏ ପେଣ୍ଟ ଟିପି। ତାକୁ ତ ମୋଟା ଟିକେ ଅଟା ତ ସେ ଗଳି ପଡୁଛି ଆଉ।
ହୟ ସୁକାନ୍ତ।
ହଁ,
ଓ ସୁକାନ୍ତ, ତାକୁ ନେଇ କୁଆଡ଼େ ଯାଉଛୁ?
ରେଷ୍ଟି କରିବାକୁ।
ରେଷ୍ଟି ମାନେ କୋଉଠିକି, କୋଉ ଜାଗାକୁ?
ଏ ପୋଷ୍ଟ ଅଫିସ।
ଇରେ କଣ ସିଏ ଚିଠି? ଇରେ ରେଜିଷ୍ଟ୍ରି ହଇ ରେଷ୍ଟ୍ରି ଖାନାରେ ନା ଆଉ। ଇରେ ବାହାବୁ ରେଷ୍ଟ୍ରି କରିକି ଇରେ ସବୁ ରେଷ୍ଟ୍ରି ଖାନାକୁ ଯା, ଆଉ ପୋଷ୍ଟାଲରେ କଣ ରେଜିଷ୍ଟ୍ରି କରିବୁ? ଏ କଣ ପାର୍ସଲ?
ହଁ ହଁ ହଁ, ଶୀଘ୍ର।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ ଭଜନ ଏବଂ କମେଡ଼ି ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।